ଟିଟଲାଗଡ଼ରେ ଅସହ୍ୟ ତାତି, ଗୁଳୁଗୁଳି ଏବଂ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ ଦେଖାଯାଉଛି। ତେବେ ସବୁଠି ଖରାର ପ୍ରକୋପ ବଢ଼ିବାରେ ଲାଗିଛି, ଅସହ୍ୟ ହେଉଛି ତାତି, ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରିକି 15 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ସରକାର ଏବଂ ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଉଛି ଏବଂ ଗାଇଡଲାଇନ୍ ମଧ୍ୟ ରହିଛି। ଯଦି ଅତ୍ୟାବଶ୍ୟକୀୟ କୌଣସି ବି ଆବଶ୍ୟକ ପଡ଼ୁନାହିଁ, ତେବେ ଖରାରେ ନ ବାହାରିବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା, କିଭଳି ଭାବରେ ଅଧିକ ତାପମାତ୍ରା ରହୁଛି ଟିଟଲାଗଡ଼ରେ, ବିଶେଷ କରି ଟିଟଲାଗଡ଼ ରିପୋର୍ଟର ସନତ ପାଢ଼ୀଙ୍କ ପାଖକୁ ଯିବା। ସନତ, କିଭଳି ରହିଛି ଟିଟଲାଗଡ଼ରେ ତାପମାତ୍ରା? ଅଧିକ ସବୁ ଥରକ ରହିଥାଏ ଏବଂ ଏଥରକ କେତେ ତାପମାତ୍ରା ରହୁଛି, ଖରାର ପ୍ରଭାବ କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଟିଟଲାଗଡ଼ ତତଲାଗଡ଼ ଭାବରେ ପରିଚିତ ଟିଟଲାଗଡ଼ରେ ବର୍ତ୍ତମାନ ତାପମାତ୍ରା 40.5 ଡିଗ୍ରୀ ପାର କରିସାରିଲାଣି। ଗତକାଲି ଟିଟଲାଗଡ଼ରେ 40.5 ଡିଗ୍ରୀ ଥିଲା ଏବଂ ଟିଟଲାଗଡ଼ର ତାପମାତ୍ରା ଦିନକୁ ଦିନ ବଢିବାରେ ଲାଗିଛି। ଦିନ ବେଳା ସତେ ଯେନ୍ତା ଆକାଶର ଅଗ୍ନି ବର୍ଷା ହଉଛି, ରାସ୍ତାଘାଟ ସୁନସାନ ହେଇଯାଉଛି। ଅତି ଜରୁରୀ କାମ ନଥିଲେ କେହି ଘରୁ ବାହାରୁ ନାହାନ୍ତି। ଏହାକୁ ଦେଖି ପ୍ରଶାସନ ତରଫରୁ ମଧ୍ୟ ଅଂଶୁଘାତର ମୁକାବିଲା ପାଇଁ ଟିଟଲାଗଡ଼ ଡାକ୍ତରଖାନାରେ ଅଂଶୁଘାତ।
ଧନ୍ୟବାଦ ସନତ, ଆପଣଙ୍କ ସୂଚନା ପାଇଁ। ସନତ ପାଢ଼ୀ ଆମ ସହିତ ଟିଟଲାଗଡ଼ରୁ ଯୋଡ଼ି ହୋଇଥିଲେ ଏବଂ ଟିଟଲାଗଡ଼ରେ କିଭଳି ଭାବରେ ଖରା ରହିଛି, ଗରମ ଅନୁଭୂତ ହେଉଛି ଅଧିକ, ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ସନତ ପାଢ଼ୀ।